ଖାଇବେ, ଆନନ୍ଦିତ ହେବେ, ପ୍ରୀତ ହେବେ। କହିଲେ ସାଧାରଣ ତିନି ଖଣ୍ଡ ବିଡ଼ିଆ ନା? ହଁ, ତା ଭିତରେ ଗୋଟିଏ କଥା ଅଛି ଯେ ସେଥିରେ ଚନ୍ଦନ ପରିବର୍ତ୍ତେ ଗଜ ମୋତିର ଚୂନ ଲାଗିବ। ଏ କଥାଟି ଯେତେବେଳେ ସେଠଙ୍କୁ ଜଣେଇ ଦିଆଗଲା, ସେଠ ଆଚମ୍ବିତ ହେଇଗଲେ, ସ୍ୱର୍ଗରୁ ପଡ଼ିଲା ଭଳି ତାଙ୍କର ସ୍ଥିତି ହେଲା। କହିଲା, ମହାପ୍ରଭୁ, ପ୍ରତ୍ୟେକ ଗଜ, କେତୋଟି ଗଜକୁ ମୁଁ ହତ୍ୟା କରିବି? ପ୍ରତି ଗଜକୁ ହତ୍ୟା କଲେ ତାର ମୁଣ୍ଡ ଭିତରେ ଯେ ଗଜମତି ବାହାରିବ ସେଭଳି ଗ୍ୟାରେଣ୍ଟି କିଛି ନାହିଁ। ତ ଚନେଇଛନ୍ତି ମହାପ୍ରଭୁ। କି ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଆଜି ଏ ଦୀନହୀନ ସେବକ ମୁଖରେ ଆଜି ସମର୍ପିତ ହେଇଯାଉଛି। ହେ ଦର୍ଶକ ବନ୍ଧୁ, ହେ ଭକ୍ତ ବନ୍ଧୁ, ଆପଣ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏ ଓଡ଼ିଆ ମଉଡ଼ମଣି, ଆହା କି ସୁନ୍ଦର ଭାବରେ ଆଜି ସେଇ କୁନି କୁନି ଯେଉଁ ଭକ୍ତମାନେ, ସୁଆରମାନେ, ସେବକମାନେ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବା ପାଇଁକି ନେଉଛନ୍ତି। ଆଜି ରଥ ଉପରେ ମନ୍ଦିର ଭିତରେ ରସଗୋଲା ଭୋଗ ହୁଏ। ଆଜି ରସଗୋଲା ଦିବସ। କି ସୁନ୍ଦର ଭାବରେ କଥା। ତ ସେଦିନ ସେଠ କ'ଣ କଲେ ନା କହିଲେ, ହେ ପ୍ରଭୁ, ମୋର ଭୁଲ ହେଇଗଲା। ମୁଁ ଯେଉଁ କହିଲି ଲକ୍ଷେ ଟଙ୍କାର ଭୋଗ ମୁଁ ମହାପ୍ରଭୁଙ୍କୁ କରିଦେବି ବୋଲିକିରି, ଏହା ହିଁ ମୋର ଅପରାଧ। ହେ ମଣିମା, ଯଦି ମଣିମାଙ୍କ ପାଖରେ କେହି ବି କେବେ ଉତ୍ତୁଙ୍ଗ କଥା ହେଉଛି ଦେଖାଯାଏ, ଅଭିମାନ ଦେଖାଯାଏ, ସ୍ୱାଭିମାନ ହେଉଛି ମାନେ ଦେଖାଯାଏ, ତାହେଲେ ମହାପ୍ରଭୁ ସେ ଅଭିମାନକୁ, ସେ ଗର୍ବକୁ ଖର୍ବ କରିଦିଅନ୍ତି, ଗର୍ବ ଗଞ୍ଜନ ବାନା। ତ ସେଇଥିପାଇଁକି ମହାପ୍ରଭୁଙ୍କ ପାଖରେ ଲକ୍ଷେ ଟଙ୍କା ଦେଇ ଜଗନ୍ନାଥଙ୍କର ପାଦ ତଳେ ସେ ସେଠ ସେଦିନ ଶରଣ ପଶିକିରି ଚାଲି ଯାଇଥିଲେ ଉତ୍ତରପ୍ରଦେଶ। ଆଜି ସେଇ ଘଷା ବିଡ଼ିଆ ମହାଲକ୍ଷ୍ମୀଙ୍କ ଇଏ ସେଇ ଘଷା ଯେଉଁ ବିଡ଼ିଆ, ତାହା ମହାପ୍ରଭୁଙ୍କୁ କ'ଣ କରିବ ନା ଶୁଆସାରି ଦେଉଳ ପାଖରେ ତାହା ହେଉଛି ଲାଗି ହେବ ଏବଂ ତାପରେ ଭେଟ ମଣ୍ଡପରେ ମିଳନ ଘଟିବ। ନୀଳାଦ୍ରି ବିଜୟ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ଅନ୍ୟତମ ପ୍ରବକ୍ତା ଆମର ଅଗ୍ନିହୋତ୍ରୀ ଭାଇନା ସେ ଆସି ଉପସ୍ଥିତ ହେଇଗଲାଣି। ଏ କଥାକୁ ସରଳତରଳ ଭାବରେ, ମଞ୍ଜୁଳ ଭାବରେ ଆଗକୁ ନେବାର ପ୍ରୟାସ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବରକାନ୍ତିମିଦं ବଦनं ବହାରବସतं ପ୍ରିୟं ଶ୍ରୀବତ୍ସ ମୁଦାରକୌସ୍ତୁଭ ଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ପ୍ରିୟନୟନୋତ୍ପଳଚିତତନ୍ତୁ ଗୋଗୋପୀ ସଂଘାବୃତಂ ଗୋବିନ୍ଦଂ କମଳବେଣୁ ବାଦनं ପରं ଦିବ୍ୟାଙ୍ଗं ଭଜେ, ଦିବ୍ୟାଙ୍ଗ ଭଜେ। ଆଜିର ଯେଉଁ ପର୍ବ, ଆଜି ଆପଣମାନେ ଯେଉଁ ନୀଳାଦ୍ରି ମହୋଦୟର ଯେଉଁ ପର୍ବ ବର୍ତ୍ତମାନ ପାଳତି ହେବ, ସେଇ ପର୍ବର ବର୍ତ୍ତମାନ ଅୟାରମ୍ଭ ହେଲାଣି। ବର୍ତ୍ତମାନ ମୁଦ୍ଦିରସ୍ତ ସେବକ ଯାହାକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରି ଏଇ ମୁଦ୍ଦିରସ୍ତ ସେବକ, ପ୍ରଭୁଙ୍କର ଏକାଙ୍ଗ ସେବକ କିଭଳି ଭାବରେ ମୁଣ୍ଡରେ ଶୁକ୍ଳର ପଗଡ଼ି ପରିଧାନ କରିଛନ୍ତି, ଶୁକ୍ଳ ବସ୍ତ୍ରକୁ ପରିଧାନ କରିଛନ୍ତି। ଗୁମୁଟ ଗୃହ ଆଜି ହସୁଛି, କାରଣ ପ୍ରଭୁ ଆଜି ବିଜେ କରିବେ ଗୁମୁଟ ଗୃହର ସେ ପାଦ ଦେଶରେ। ପ୍ରଭୁ ଗୁମୁଟ ଗୃହ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମୁଦ୍ଦିରସ୍ତ ସେବକ ପ୍ରଥମେ ପ୍ରଭୁଙ୍କର ବାଡ଼ରେ କିଭଳି ଭାବରେ ପୁଷ୍ପାଞ୍ଜଳି ଦେଉଛନ୍ତି। ଇଏ ପୁଷ୍ପାଞ୍ଜଳି ଅର୍ଥାତ୍ ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କୁ ବର୍ତ୍ତମାନ ବିଜେ କରିବାକୁ ପଡ଼ିବ ଶ୍ରୀବତ୍ସ ଖଣ୍ଡଶାଳର ମନ୍ଦିର ଭିତରକୁ, ଆପଣଙ୍କୁ ବିଜେ କରିବାକୁ ପଡ଼ିବ ରତ୍ନ ସିଂହାସନକୁ। ଲକ୍ଷେ ଜନତାଙ୍କର ଅଭିବାଦନକୁ ସ୍ୱୀକାର କରି ପ୍ରଭୁ ଆଜି ଦେଖନ୍ତୁ କିଭଳି ଭାବରେ ସେବକ ଆଜି ଆପଣଙ୍କୁ ଠାରୁ ଆଜ୍ଞା ମାଗୁଛନ୍ତି। ଏ ଆଜ୍ଞା ମାଗିବା ପାଇଁ ମୁଦ୍ଧିରସ୍ତ ସେବକ, ଇଏ ସେବକ ପ୍ରଭୁଙ୍କର ଏକାଙ୍ଗ ସେବକ। ଦେଖନ୍ତୁ ବିଜୟ କାହାଳି ବର୍ତ୍ତମାନ ବାଜି ଉଠିଛି। ଏଇ ମୁଦ୍ଧିରଥ ସେବକଙ୍କର ଅନେକ କାର୍ଯ୍ୟ ଥିଲାବେଳେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ରାଣୀ, ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ରାଣୀ ସଦାସର୍ବଦା ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରନ୍ତି।
ଏ ଦକ୍ଷିଣ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରନ୍ତି, ଏଇ ମୁଦିରଥ ସେବକ ବା ଏକାଙ୍ଗ ସେବକ ଇଏ କେବଳ ରାଣୀ ମାଙ୍କ ପାଖରେ ଯାଆନ୍ତି ପ୍ରଭୁଙ୍କୁ ଅର୍ଚ୍ଚନା ବନ୍ଦନ କରିବା ପାଇଁ। ଏଇ ମୁଦିରଥ ସେବକ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, ଆପଣଙ୍କୁ କହି ରଖୁଛୁ, ରାଣୀ ପ୍ରଭୁ ଯଦି ଆଜି ପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ଇଏ ଗଜପତି ମହାରାଜ ଚଳନ୍ତି ପ୍ରତିମା ଯୋଗୁଁ ଯେତେବେଳେ ମୁଦିରଥ ସେବକ ଏବଂ ରାଣୀ ପାଟ ମହାଦେଇ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି, ପ୍ରଭୁ ବଡ଼ବାର କାଳିଆ ସାନ୍ତଙ୍କର ସେଇ ମସ୍ତକ ଉପରେ ଗୋଟିଏ ପାଟ ପଡ଼ିଯାଏ। କାରଣ ଦେଢ଼ୁସୁର ହୋଇଥିବାରୁ ତାଙ୍କ ମୁଖକୁ ଦର୍ଶନ କରନ୍ତି ନାହିଁ ମହାପାଟ ଦେଇ। ଏଇ ମୁଦିରଥ ସେବକ ସମସ୍ତ ସେବା କାର୍ଯ୍ୟ ସମ୍ପାଦନ କରନ୍ତି। ଏଇ ମୁଦିରଥ ସେବକ ମନ୍ଦିର ଶୋଧନ ହୁଏ, କୌଣସି ସେବକାର ରହନ୍ତି ନାହିଁ। ଏହି ମୁଦିରଥ ସେବକ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପ୍ରଭୁମାନଙ୍କର ସମ୍ପାଦନ ହୁଏ ଏବଂ ରାଣୀ ଦର୍ଶନ କରନ୍ତି ମନ୍ଦିରରେ। ଯେତେବେଳେ ରାଣୀ ମା ବିଜୟ କରି, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଶୁକ୍ଳ ପୁଷ୍ପକୁ ଧରି ଆଜି ମୁଦିରଥ ସେବକ ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି। ୟାକୁ କୁହାଯାଏ ଯାତ୍ରାଙ୍ଗୀ ବନ୍ଦାପନା। ହେ ପ୍ରଭୁ ବର୍ତ୍ତମାନ ଯାତ୍ରାରେ ବାହାରିବେ, ପ୍ରଭୁ ନିଜର ଯାତ୍ରା କରିବେ ଆଜି ମନ୍ଦିର ଭିତରକୁ। ପ୍ରଭୁ ଶିବସ୍ୟ ଖଣ୍ଡଶାଳର ମନ୍ଦିର ଭିତରକୁ ଯେ ବାଜି ଉଠିଲା ଉଠିଲା ଆଜି ସେ ବିଜୟ କାହାଳି। ପ୍ରଭୁ ବର୍ତ୍ତମାନ ଆଦେଶ ଦେଲଣି, ଆରେ ଆଉ ଡେରି କରନି, ଆଉ ଡେରି କରନି, ମୁଁ ବର୍ତ୍ତମାନ ମୋର ନିଜ ବାସସ୍ଥାନକୁ ଫେରିବି। ଇଏ ମୁଦିରଥ ସେବକୁ ପ୍ରଭୁ ପଠେଇଦେଲେ, କହିଲେ ମୋତେ ଶୀଘ୍ର ବନ୍ଦାପନା କର। ଆରେ ବନ୍ଦାପନାର ଅର୍ଥ ହେଉଛି ପ୍ରଭୁ ଆପଣଙ୍କର ଯେ ପର୍ଯ୍ୟନ୍ତ ଆପଣଙ୍କର ଆଜ୍ଞା ନ ହୁଏ, ଆପଣଙ୍କର କରୁଣା ନ ହୁଏ, ଆପଣଙ୍କର କୃପା ନ ହୁଏ, ଆପଣ ଯେତେବେଳେ ଇଚ୍ଛା କରନ୍ତି ସେତେବେଳେ ମୁଦିରଥ ସେବକ ପ୍ରଥମେ ବନ୍ଦାପନା କରିଥାନ୍ତି। ତିନି ବାର ଦେଖନ୍ତୁ କିଭଳି ଭାବରେ ତିନି ଚନ୍ଦନ ଉପରେ ଏ ମୁଦିରଥ ସେବକ ବର୍ତ୍ତମାନ ବନ୍ଦାପନା କାର୍ଯ୍ୟ ସାରି ଧୀରେ ଧୀରେ ଚାରମାଳରେ ବର୍ତ୍ତମାନ ରଥରୁ ତଳ ଭାଗକୁ ଆସୁଛନ୍ତି। ଆହା ପ୍ରଭୁ, ଇଏ ମୁଦିରଥ ସେବକଙ୍କର ଏକାଙ୍ଗ ସେବକ କୁହାଯାଏ। ଇଏ ମୁଦିରଥ ସେବକଙ୍କର କାମ, ଯେତେବେଳେ ଗଜପତି ମହାରାଜ ପ୍ରଭୁଙ୍କର କୌଣସି କାରଣବଶତଃ ରଥ ଠାରୁ ଆରମ୍ଭ କରି ରତ୍ନ ସିଂହାସନର ତଳ ଭାଗରେ ଏବଂ ଆପଣଙ୍କର ସ୍ନାନ ବେଦୀ ଉପରେ ଛେରାପରା କାର୍ଯ୍ୟ କରିପାରନ୍ତି ନାହିଁ, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ଇଏ ମୁଦିରଥ ସେବକଙ୍କ ପାଖରେ ସେ ସମର୍ପି ଦିଅନ୍ତି। ଏଇ ମୁଦିରଥ ସେବକ ସେଇ କାର୍ଯ୍ୟକ୍ରମକୁ ସେ ନିଜେ ତ୍ୱରାନ୍ୱିତ କରନ୍ତି।